ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। 11 ଜଣ ପ୍ରାର୍ଥୀ ଏହି ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମୋଟ 279ଟି ବୁଥରେ ମତଦାନ କରାଯିବ। ଏଥିମଧ୍ୟରୁ 5ଟି ପିଙ୍କ ବୁଥ୍ ରହିଛି। ନୂଆ ଭୋଟରଙ୍କୁ ମିଶାଇ 2,14,878 ଜଣ ଭୋଟର ଭୋଟ ଦେବେ। ଭୋଟରମାନେ ଭୋଟ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କୋଭିଡ ନିୟମ ମାନି ମାସ୍କ ପିନ୍ଧି ବୁଥକୁ ଭୋଟ ଦେବାକୁ ଭୋଟରମାନେ ଆସିବା ପାଇଁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ପରାମର୍ଶ ଦେଇଛନ୍ତି। 325 ଜଣ ଭୋଟର ଘରେ ରହି ଭୋଟ ଦେବାକୁ ଅନୁମତି ମିଳିଛି। ଦିବ୍ୟାଙ୍ଗ ଭୋଟରମାନଙ୍କୁ ସହାୟତା କରିବା ପାଇଁ ବୁଥରେ ସହାୟକ ରହିବେ। ସମ୍ବେଦନଶୀଳ ବୁଥ୍ ପାଇଁ ମାଇକ୍ରୋ ଅବଜର୍ଭର ରହିବେ। ମେ 31ରେ ଭୋଟ ଗ୍ରହଣ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।